ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଳଭଦ୍ରପୁର ପଞ୍ଚାୟତରେ ହାତୀ ଉପଦ୍ରବ। ମଣିଜିପୁର ଗହୀରରେ ବୁଲୁଛନ୍ତି ହାତୀପଲ। ହାତୀପଲରେ 20ରୁ 25ଟି ହାତୀ ଥିବା ଜଣାପଡ଼ିଛି। ବିଲରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଏହି ହାତୀପଲ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବିଭୂତି ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଭୂତି, ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ, ବନ ବିଭାଗ କର୍ମଚାରୀମାନେ ପହଞ୍ଚୁ ନଥିଲେ, ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି। କ'ଣ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ ମନୋଜ, ଯାହା ହଉ ମାନେ ଯାହା ସୂଚନା ଅଛି, ଇଏ ହଉଛି ଇଏ ଅଞ୍ଚଳର ଗୋଟେ ପ୍ରଥମ ଘଟଣା। ଏଇ ଯୋଉ ମଣିଜପୁର ଗହୀରକୁ କେବେ ବି ହାତୀ ଆସିନାହାନ୍ତି କି ଫସଲ ନଷ୍ଟ କରିବାର କୌଣସି ପ୍ରକାର ନଜିର ବି ନାହିଁ। ତେଣୁ ଲୋକମାନେ ହଠାତ୍ ସେ ହାତୀକୁ ଆଜି ଯେତେବେଳେ ମାନେ ବଡି ଭୋରୁ ଭୋରୁ ଯୋଉମାନେ ଯାଇଥିଲେ ବିଲକୁ କାମ କରିବାକୁ, ଯେତେବେଳେ ସେମାନେ ନୂଆ ଜଗନ୍ନାଥ ସଡ଼କ ଉପରେ ପହଞ୍ଚିଲେ ଏବଂ 200 ମିଟର ଦୂରରେ ଦେଖିଲେ ହାତୀ ପଲ ବୁଲୁଛନ୍ତି, ସେମାନେ ହଠାତ୍ ଆତଙ୍କିତ ହେଇପଡ଼ିଲେ ଯେ ହଠାତ୍ ଏଠିକି ହାତୀ କେମିତି ଆସିଲେ। ଆମର ସେତେବେଳକୁ ହାତୀ ତାଙ୍କର ଯୋଉ ଫସଲ ସେମାନେ ଯୋଉ କାଟିକି ରଖିଥିଲେ, କଳେଇ ବାନ୍ଧିକି ରଖିଥିଲେ ଗଦା ମାରିକିରି, ସେ ଗଦାକୁ ହାତୀମାନେ ସେତେବେଳେ ଖେଳେଇ ପକେଇଥିଲେ ଏବଂ ବ୍ୟାପକ ଫସଲ ନଷ୍ଟ କରିଥିଲେ। ସେ ଯୋଉମାନେ କାଟିଥିଲେ, ଯୋଉମାନେ କାଟି ନଥିଲେ, ସେ ଅଞ୍ଚଳରେ ପ୍ରାୟ 500 ମିଟର ପରିଧି ଭିତରେ 25ରୁ 30 ହାତୀ ବୁଲିକିରି ସେ ସବୁ ଫସଲ ସବୁ ନଷ୍ଟ କରିଦେଇଥିଲେ। ଲୋକମାନେ ହଠାତ୍ ଆତଙ୍କିତ ହୋଇପଡ଼ିଥିଲେ। ସମସ୍ତେ ଡକାଡକି ହେଇକିରି ସେଠି ଅଞ୍ଚଳରେ ଗହଳି ବଢିଥିଲା ଏବଂ ତାପରେ ବନ ବିଭାଗକୁ ଖବର ହେଇଥିଲା ଯେ ଏମିତି ଏମିତି ହାତୀ ଏଠି ପହଞ୍ଚିକିରି ଫସଲ ନଷ୍ଟ କରୁଛନ୍ତି। ଯାହା ହଉ ଡେରିରେ ହେଲେ ବି ବନ ବିଭାଗ ପହଞ୍ଚିକିରି ସେଠି ବର୍ତ୍ତମାନ ହାତୀକୁ ହଟେଇବା ପାଇଁ ଉଦ୍ୟମ ଜାରି ରଖିଛି। କେମିତି ମାନେ ଲୋକଙ୍କୁ ମାନେ ବି ବନ ବିଭାଗ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଆପଣ ମାନେ ଆତଙ୍କିତ ହୁଅନ୍ତୁ ନାହିଁ।
କୁହନ୍ତୁ ତ ଯେ ଏ ପ୍ରଥମ ଘଟଣା, ସେ ଅଞ୍ଚଳରେ କେବେ ବି ହାତୀ ସେଠି ଯାଇ ଫସଲ ନଷ୍ଟ କରିବାର ଦେଖାଯାଇ ନାହିଁ। ଏ ହାତୀ ପଲ କୋଉଠୁ ସେଠି ଯାଇ ପହଞ୍ଚିଲେ?
ସେଇଟା ବର୍ତ୍ତମାନ ବନ ବିଭାଗ ତରଫରୁ ଚାଲିଛି ଯେ ଏଠିକି ହାତୀପଲ ଏଇ ଯୋଉ ପାଖରେ ଅଛି ଆମର ସେଇ ଯୋଉ ଗଡ଼ବଳଭଦ୍ରପୁର ପଞ୍ଚାୟତର ସେ ପାଖରେ ହଉଛି ନିରାକାରପୁର, ସେଠୁ ପାଖ ସେଠି ଜଙ୍ଗଲ ଅଛି, ବିଭିନ୍ନ ପ୍ରକାର ଜଙ୍ଗଲ ସେ ପାଖରେ ସବୁ ଅଛି। ହାତୀ କରିଡର ଯେହେତୁ ନଷ୍ଟ ହେଇଯାଇଛି, ତେଣୁ ହାତୀ ଇଏରୁ କୋଉ ବାଟରେ ଆସି କେମିତି ସେଠାରେ ପହଞ୍ଚିଲେ, ସେ ଆଖପାଖ ଅଞ୍ଚଳରେ ଜକିଆ ପାଖରେ କିଛି ଦିନ ତଳେ ହାତୀ ଆସିକିରି ଥିବାର ସମ୍ଭାବ ମାନେ ଇଏ ଥିଲା, କିନ୍ତୁ ଏଇ ଯୋଉ ଜାଗାକୁ ଏଠିକି କେବେ ହାତୀ ଆସିନାହାନ୍ତି, କିନ୍ତୁ ୟାର ପାଖକୁ 3-4 କିଲୋମିଟର ଦୂରକୁ ହାତୀ ଆସି ଫସଲ ନଷ୍ଟ କରିବାର ନଜିର ଅଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବନ ବିଭାଗ ପହଞ୍ଚି ଘୋଡ଼େଇବା ଆରମ୍ଭ କରିଛି ହାତୀ ପଲଙ୍କୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ହଠାତ୍ ହାତୀ ପଲଙ୍କୁ ସେ ଅଞ୍ଚଳରେ ଦେଖି ସମସ୍ତେ ଆତଙ୍କିତ ହୋଇଯାଇଛନ୍ତି ଏବଂ କେବେ ବି ଏଭଳି ଦୃଶ୍ୟ ଆଗରୁ ଏତେ ଦେଖିବାକୁ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଚାଷୀ ତାର ଧାନ କାଟି ସେଠି ଗଦା ମାରି ରଖିଥିଲା, କିନ୍ତୁ ଏ ହାତୀ ପଲ ସକାଳୁ ପହଞ୍ଚିବା ବେଳକୁ ସେ ଗଦା ଗୁଡ଼ିକୁ ସବୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି ଏବଂ ଫସଲ ନଷ୍ଟ କରିଛନ୍ତି।